ZEE5 app download करें और देखें पूरे एपिसोड बिल्कुल फ्री।
ହେରା ସାଙ୍ଗ, ହେରା ତୁ କିରା ପାଇଁ ଟେନସନ୍ ଅଛୁ, କାହିଁକି ତୁ ଡିଷ୍ଟର୍ବ ଅଛୁ, ହେରା ସେଇଟା ମୁଁ ଜାଣିଛି। ହେରା ତୁ ଭାବୁଛୁ ନା ହୋଟେଲରେ କାଳେ କିଏ ତୋତେ ଦେଖିଦେବ? ହେରା ଜମା ଟେନସନ୍ ନେ ନା। ହେରା ତୋତେ ହୋଟେଲ ପାଖରେ କେହି ବି ଦେଖିପାରିବେନି। ଯିଏ ଦେଖିବ ମୁଁ ତା ଆଖି ଦିଟାକୁ ତାଡ଼ି ଦେବି। ହେଲା, ଶୁଣ ସାଙ୍ଗ, ତୁ ଜମା ଟେନସନ୍ ନା, ଆମେମାନେ ତୋ ସାଙ୍ଗରେ ଅଛୁ। ଓକେ।
ନହେଲେ ଯଦି କହିବ ସାରା ଗାଁ ଖାଲି କରିଦେବୁ, କେବଳ ଭାଉଜଙ୍କ ହୋଟେଲ ରହିବ।
ଚୁପ୍, ମୂର୍ଖ କୋଉଠିକାର। କହିଲା ଯଦି କହିବ ଗାଁଟା ପୁରା ଖାଲି କରିଦବା। ଆରେ ମୂର୍ଖ, ହରେ ଯଦି ଗାଁଟା ଖାଲି କରିଦେବୁ ତାହେଲେ ଗାଁର ଲୋକ କେମିତି ଆସିବେ ହୋଟେଲକୁ ଖାଇବା ପାଇଁ? ଆଉ ଯଦି ହୋଟେଲକୁ ନ ଆସିବେ ଭାଉଜଙ୍କ ବେପାର କେମିତି ହବ? ହେରା ଭାଉଜଙ୍କର ଯଦି ବେପାର ନ ହବ ଭାଉଜ ହେରିକା ଚଳିବେ କେମିତି? ମୂର୍ଖ କୋଉଠିକାର। କହିଲା କହିଲା ଗାଁଟାକୁ ଖାଲି କରିଦେବେ, ଯେତିକି ଦରକାର ହେରା ସେତିକି କହ।
ହଁ ଗୋଲ୍ଡି ଭାଇ, ତମେ ଯାହା କହୁଛ ଠିକ, କିନ୍ତୁ ଏବେ ଆମେ କ'ଣ କରିବାଟା ଉଚିତ ହବ?
ସେଇଟା ଯେମିତି ନ ହବ ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ହଁ, ଅବଶ୍ୟ ସେଇ ନିଷ୍ପତ୍ତି ପାଇଁ ମୋ ମନ ବହୁତ ଦୁଃଖ, କିନ୍ତୁ ନିଷ୍ପତ୍ତି ନେବା ପାଇଁ ମୁଁ ବାଧ୍ୟ ହେଲି।
ଆରେ କି ନିଷ୍ପତ୍ତି? ଆରେ ତୁ କିରା ନିଷ୍ପତ୍ତି ନେଇଛୁ?
ଆସନ୍ତାକାଲି ମୁଁ ମୋ ପ୍ରିୟା ହୋଟେଲରୁ ମୋ ଜବ୍ ଛାଡ଼ିଦେବି।
ସାଙ୍ଗ, ହେରା ତୁ କଣ ପାଗଳ ପାଗଳ ନା କଣ? ଜବ୍ କଣ ଛାଡ଼ିବୁ?
ଇଏ କି ନିଷ୍ପତ୍ତି ଭାଇ? ତମେ କ'ଣ ସତରେ ଭାଉଜଙ୍କ ଠାରୁ ଅଲଗା ହେଇଯିବ?
ନା, ଜମା ବି ନୁହଁ। ପ୍ରିୟାକୁ ତ ମୁଁ ନିଶ୍ଚୟ ପାଇବି,
ହେଲେ
ସେଥିପାଇଁ ମୋତେ ବହୁତ ବାଧା ସାମ୍ନା କରିବାକୁ ପଡ଼ିବ। ହେଇ ତ ମୁଁ ମୋ ପ୍ରିୟାର ଘର ଦେଖିପାରୁଛି।
ହେରା ଆଉ କଣ ଦେଖାଯାନ୍ତାନି କି? ତୁ କଣା ନା ମୁଁ କଣା? ଆରେ ହେରା ହୋଟେଲଟା ତୋତେ ଦେଖାଯାଉଛୁ, ହେରା ହୋଟେଲ ପାଖରୁ ତୁ ଦୂରରେ ରହିପାରୁନୁ, ହେରା ପ୍ରିୟା ଭାଉଜଙ୍କ ଠାରୁ ଦୂରରେ ରହିବୁ? ନା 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 ନା, ସେ ଜମା ଡ୍ରାମା କରନା। ହେରା ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଗୋଟିଏ ନିଷ୍ପତ୍ତି, ଗୋଟିଏ ଲକ୍ଷ୍ୟ, କେବଳ ପ୍ରିୟା ଭାଉଜ ହବ ତ କେବଳ ମୋ ସାଙ୍ଗର ହବ, ନାହିଁ ତ କାହାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।